ଏହି ଦିବସରେ ଉତ୍କଳ ଗୌରବ ମଧୁସୂଦନ ଦାସ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ, କବି ଗଙ୍ଗାଧର ମେହେର, କବି ଫକୀର ମୋହନ ସେନାପତିଙ୍କ ପରି ମହାନ ପୁରୁଷମାନଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଆରେ ଭାଇ, କ'ଣ?
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଭାରତ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। ଓଡ଼ିଶା ହେଉଛି ଦେଶର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଆମର ପୂର୍ବସୂରୀମାନଙ୍କ ସ୍ୱପ୍ନ ଥିଲା ଏକ ସମୃଦ୍ଧ ଓ ସ୍ୱାଧୀନ ଓଡ଼ିଶା। ଦେଶର ବିକାଶ ଯାତ୍ରାରେ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଛି, ନୂଆ ପରିଚୟ ପାଇଛି। ଓଡ଼ିଆମାନେ ଦେଶ ବିଦେଶରେ ଓଡ଼ିଶାର ପରିଚୟକୁ ଉଜ୍ଜଳ କରୁଛନ୍ତି। 2024 ଓଡ଼ିଶା ବିକାଶର ନୂଆ ଯୁଗ। ଓଡ଼ିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜ ଷ୍ଟେଟସ୍ ପାଇବା, ଓଡ଼ିଆ ୟୁନିଭର୍ସିଟି ବିଭିନ୍ନ ୟୁନିଭର୍ସିଟିରେ ଓଡ଼ିଆ ଭାଷା ଉପରେ ରିସର୍ଚ୍ଚ ପାଇଁ ଚେୟାର ପ୍ରତିଷ୍ଠା ହେବା, କୃଷି ଭିତ୍ତିଭୂମି, ଅର୍ଥନୀତି, ସ୍ପୋର୍ଟସ, ଇନଭେଷ୍ଟମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର, ଶିକ୍ଷା, ସ୍ୱାସ୍ଥ୍ୟ ସହିତ ବିକାଶ ଡିଫରେଣ୍ଟ ଇଣ୍ଡିକେଟରରେ ଓଡ଼ିଶା ଆଗରେ ଅଛି। ସବୁଠାରୁ ବଡ଼ ସଫଳତା ହେଉଛି ଗରିବୀ 70%ରୁ 10%କୁ କମିଛି। ଉତ୍କଳ ଗୌରବ ଓ ଉତ୍କଳ ମଣିକୁ ଜନ୍ମ ସ୍ଥାନର ବିକାଶ ଓଡ଼ିଆ ସ୍ୱାଭିମାନ ଦରକାର କରୁଛି। ଓଡ଼ିଶା ଆଜି ଏକ ମଜବୁତ ଭିତ୍ତି ଉପରେ ଆଗକୁ ବଢ଼ୁଛି। ଓଡ଼ିଶାର ବିକାଶକୁ କେହି ରୋକି ପାରିବ ନାହିଁ। ଆଉ ଅଳ୍ପ କିଛି ବର୍ଷ ପରେ ଆମେ ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବୁ। ବିଜୁବାବୁଙ୍କ ସ୍ୱପ୍ନ ଥିଲା ଓଡ଼ିଶାକୁ ଏସିଆର ଏକ ନମ୍ବର ରାଜ୍ୟ କରିବା। ସମସ୍ତଙ୍କ ସହଯୋଗ ରହିଲେ, ଉଦ୍ୟମ ରହିଲେ।